ଆଲୋଚନା କରିବା। ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତେବେ ସମଜିତ, ବର୍ତ୍ତମାନ ସେଠି ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାରଣ କିଛି ସମୟ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ବାହାରେ ପ୍ରଭାବ ନାହିଁ ଗ୍ୟାସର, କିନ୍ତୁ ଭିତରେ କିଛିଟା ଅନୁଭୂତ ହେଉଛି। ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ସେଇ କୋଲ୍ଡ ଷ୍ଟୋରେଜ୍ ଭିତରେ ଅଛୁ ଏବଂ ଯେଉଁ ସ୍ଥାନରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା, ଇଏ ସେହି ସ୍ଥାନର ଦୃଶ୍ୟ। ଯେଉଁ ଯନ୍ତ୍ରପାତି ତାଙ୍କର ରହିଛି, ଯେହେତୁ କୋଲ୍ଡ ଷ୍ଟୋରେଜ୍ ରହିଥିଲା ତେଣୁ ଆମୋନିଆ ଗ୍ୟାସ୍ର ବ୍ୟବହାର ହୁଏ ଏବଂ ଇଏ ସେହି ସ୍ଥାନ ବା ସେହି ଭଲ୍ଭ ଯାହା ଆମେ ଆଲୋଚନା କରୁଥିଲୁ। ଏଇ ଯେଉଁ ଭଲ୍ଭ ଦେଖୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଏଇଠୁ ହିଁ ଏ ଲିକେଜ୍ ଆରମ୍ଭ ହୋଇଥିଲା ଏବଂ ଗତକାଲି ରାତି ପାଖାପାଖି 1 ବେଳେ ଏହା ଆରମ୍ଭ ହୋଇଥିଲା। ଯାନ୍ତ୍ରିକ ଏଇ ନିର୍ଦ୍ଦିଷ୍ଟ ସ୍ଥାନରୁ ହିଁ ଏଇ ଯେଉଁ ଆମୋନିଆ ଗ୍ୟାସ୍ ରହିଛି ତାହା ଲିକ୍ ହୋଇଥିଲା ଏବଂ ପରବର୍ତ୍ତୀ ସ୍ମେଲ୍ ଯାଇଥିଲା ଯେଉଁ ସ୍ଥାନୀୟ କରୁଥିଲେ ପଡ଼ିଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗକୁ ଏନେଇ ଅବଗତ କରାଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ପାଖାପାଖି 3ରୁ 4 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ଚାଲିଥିଲା କେଉଁଭଳି ଭାବରେ ଗ୍ୟାସ୍କୁ ବନ୍ଦ କରାଯାଇପାରିବ। ପାଣି ସ୍ପ୍ରେ କରାଯାଇଥିଲା କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ପାଖାପାଖି 4 ଘଣ୍ଟା ପରିଶ୍ରମ କରିବା ପରେ ଯାଇ ହିଁ ଏ ଯେଉଁ ଗ୍ୟାସ୍ ରହିଛି ଯେ ଗୋଟିଏ ଭଲ୍ଭରେ ଡିଫେକ୍ଟ ଥିଲା, ଯେଉଁ କାରଣ ପାଇଁ ଏ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ତାର ପ୍ରଭାବରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳ, କେବଳ ଏ କୋଲ୍ଡ ଷ୍ଟୋରେଜ୍ ଭିତର କଥା ନୁହଁ, ବାହାରେ ମଧ୍ୟ ଏ ସମାନ ଢଙ୍ଗରେ ସ୍ମେଲ୍ ବ୍ୟାପିଥିଲା ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା ବା ସ୍ଥାନାନ୍ତର କରାଯାଇଥିଲା ଯେଉଁମାନେ ବାସିନ୍ଦା ରହିଛନ୍ତି ପାଖାପାଖି ଅଞ୍ଚଳରେ, କାରଣ ଭୟଙ୍କର ରୂପ ନେଇଥିଲା। ଆଲୋଚନା କରିବା, ଷ୍ଟୋରର ମ୍ୟାନେଜର ଆମ ସହିତ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ଘଟଣା ଘଟିଲା ଏବଂ ଆପଣମାନେ କେମିତି ଜାଣିଲେ ଯେ ଗ୍ୟାସ୍ ଲିକ୍ ହେଉଛି ବୋଲି?
ରାତି ଗୋଟେ ବେଳେ, ଗୋଟେ 5-10 ମିନିଟ୍ ଥବ, ଗୋଟାଏ ଭେଲ୍ର ଭେଲ୍ ଗାରେ ଯେଉଁ ପେକିଂ ଥାଏ ସେ ପେକିଂଟା କଟିଗଲା। କଟିଯିବାରୁ ମେସିନ୍ ଘରେ ଯିଏ ଡ୍ୟୁଟିରେ ଯିଏ ଥବ ସେ ଯାଇକି ଡାକିଲା। କାଲି ହିଁ ଆମର ମେସିନ୍ ଚାଲିଛି ଏବଂ କାଲି ଟେଷ୍ଟ ହେଉଥିଲା, ମେସିନ୍ ଚାଲୁ ହେଇନି, ଏବେ ଆଳୁ ଆସିନି। ତ ଯେମିତି ଲିକ୍ ହେଲା ଯାଇକି ଉଠେଇବାକୁ ଆମେ ଫୋନ୍ କଲୁ ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ବାଲା
ଲଗେଇକିରି ଆଉ ଗୋଟାଏ ଏଥିରେ ପାଣି ପଡ଼ିଲା। ଆସିକିରି ଆମର ଲୋକ ଆସିକି ଆମରି ଯୋଉ ମ୍ୟାନେଜମେଣ୍ଟ।
ପଡ଼ିଲା, ଆସିକିରି ଆମର ଲୋକ ଆସିକି ଆମରି ଯେଉଁ ମ୍ୟାନେଜମେଣ୍ଟ କରା ଲୋକ ସେମାନେ ଆସିକି ବନ୍ଦ କଲେ।
କେତେ ସମୟ ଚାଲିଲା ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା?
ବନ୍ଦ 3ଟା ହବ, ଗୋଟେରେ କଲାବେଳେ 1:30କୁ ପହଞ୍ଚିଲେ ସେମାନେ, 3 3:30, 3:30 ପରେ ହବ କି 3:30 ଏମିତି ହବ।
କିଛି କ୍ଷୟକ୍ଷତି କାରକ
ନା ନା, କ୍ଷୟକ୍ଷତି ନାହିଁ। ଏଇଟା କିଛି ଏମିତି ବିଶେଷ ଯେ ବହୁତ କ୍ଷତି ହେଲା ସେମିତି କିଛି ନାହିଁ। ହଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବିଶେଷ କ୍ଷୟକ୍ଷତି ହୋଇନାହିଁ ଭଗବାନଙ୍କ ଦୟାରୁ, କିନ୍ତୁ ଯେଉଁମାନେ ଏଠି କାମ କରୁଛନ୍ତି ବା ଆମୋନିଆ ଗ୍ୟାସ୍ ସଂସ୍ପର୍ଶରେ ଆସନ୍ତି ପୂର୍ବରୁ, ସେମାନଙ୍କୁ ଯଦି ବା ବିଶେଷ କୌଣସି ଅସୁବିଧା ହେଉନାହିଁ, କିନ୍ତୁ ଆମ ଭଳି ଲୋକ ଯେଉଁମାନେ ଆମୋନିଆ ଗ୍ୟାସ୍ ସଂସ୍ପର୍ଶରେ ଆସନ୍ତି ନାହିଁ, ଏଠି ଠିଆ ହେବା ବର୍ତ୍ତମାନ ସମୟରେ ମୁସ୍କିଲ ହେଉଛି, କାରଣ ଏଇ ଯେଉଁ ସ୍ମେଲ୍ ରହିଛି ତାହା ଏପର୍ଯ୍ୟନ୍ତ ୟା ଭିତରେ ରହିଛି।
ନିହାତି ଯେମିତି ଆପଣ ବର୍ତ୍ତମାନ ସମୟରେ ସମଜିତ ସୂଚନା ଦେଉଥିଲେ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ଯେଉଁଠିକି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା, ଯେହେତୁ କର୍ମଚାରୀମାନେ ସେଇ ଗ୍ୟାସ୍ ସହିତ ସେମାନେ ଯେହେତୁ କାମ କରୁଛନ୍ତି ସେଠି ସେମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଯାହା ଆପଣ କହୁଥିଲେ ଯେ ଯଦି ସ୍ଥିତିକୁ ଭିତରେ ଦେଖିବା ତାହେଲେ ଚଳପ୍ରଚଳ କଲେନି ବର୍ତ୍ତମାନ ସମୟରେ ଯେଉଁ କର୍ମଚାରୀମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସମଜିତ।